ବାଲେଶ୍ବର ଜିଲ୍ଲା କଂଗ୍ରେସ ପକ୍ଷରୁ ଅଗଷ୍ଟ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କ୍ରାନ୍ତି ଦିବସ ଅନୁଷ୍ଠିତ ହୋଇଛି। ଏ ସ୍ୱାଧୀନତାର ଗୌରବ ଯାତ୍ରା ରୂପସାଠାରେ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଦେଶରେ ଅରାଜକତା ବ୍ୟାପିବାରେ ଲାଗିଛି। କଂଗ୍ରେସ ସରକାର 70 ବର୍ଷ ଶାସନ କାଳରେ କରିଥିବା କଳକାରଖାନା, ଅଫିସ ସବୁ ବନ୍ଦ ହୋଇଗଲାଣି। ସରକାର ବିକାଶର ନାରାବାଜି ଦେଉଥିବା ବେଳେ ଆଜି ବି ଯୁବକ ଯୁବତୀମାନେ ଚାକିରିଟିଏ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅହେତୁକ ଭାବେ ଦରଦାମ ବୃଦ୍ଧି, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟିର ଛାଟ, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ବିଜେଡ଼ିର ମିଳିତ ସରକାର ଦେଶ ତଥା ରାଜ୍ୟକୁ ଲୁଟ୍ କରିବାକୁ ବସିଛନ୍ତି। ତେଣୁ ଅଲ୍ ଇଣ୍ଡିଆ କଂଗ୍ରେସ ଡାକରାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସଠାରୁ 14 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଗୌରବ ଯାତ୍ରା ଅନୁଷ୍ଠିତ ହୋଇଥିବା ସୂଚନା ଦେଇଛନ୍ତି।
ଶୁଣନ୍ତୁ, ଆଜି 75 ବର୍ଷର ଇଣ୍ଡିପେଣ୍ଡେନ୍ସ ଭାରତକୁ ଯେଉଁ ମିଳିଥିଲା, ଏ 75 ବର୍ଷରେ ଆମେ କଂଗ୍ରେସର ଡାକରାରେ 75 କିଲୋମିଟର ପଦଯାତ୍ରା ଆମେ ଗତକାଲି ନୀଳଗିରିଠୁ ଆରମ୍ଭ କଲୁ। ସେ ପଦଯାତ୍ରାଟା କ'ଣ ପାଇଁ କଲେ? ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରିବା ପାଇଁ। ଆଜି ଅନେକ ସମସ୍ୟା ଭିତରୁ ତିନୋଟି ବହୁତ ବଡ଼ ସମସ୍ୟା ଯେଉଁଥିରେ କି ଲୋକଙ୍କୁ ଦୁଃଖ ଦେଉଛି, ସେ ହେଲା ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଜିଏସ୍ଟି ଲାଗୁ ଯେଉଁ ହେଇଛି। ତ ସେଇ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ଆଜି ପଦଯାତ୍ରାରୁ ଆମେ ଗତକାଲି ନୀଳଗିରିରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ଚାଲି ଚାଲି 75 କିଲୋମିଟର ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁରେ ଲୋକଙ୍କୁ ସଚେତନ କରିବୁ।
ମାନେ ସମସ୍ତେ ଜାଣନ୍ତି, ସଂଘର୍ଷ ଭିତରେ ଅଛି କଂଗ୍ରେସର ଜନ୍ମ। 75 ବର୍ଷ ଆଜି ବି ସଂଘର୍ଷ କରୁଛେ ଭାରତବର୍ଷ ପାଇଁ, ଗରିବ ଲୋକଙ୍କ ପାଇଁ। ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି, ଭାରତବର୍ଷର ପଣ୍ଡିତ ନେହେରୁଠୁ ଯେଉଁ ସମ୍ପତ୍ତି ଆମର ଥିଲା, ଭାରତବର୍ଷର ସମ୍ପତ୍ତିକୁ ଆଜି ଏ ବିଜେପି ବିଜେଡ଼ି ସରକାର ମୂଲଚାଲ କରି ବିକ୍ରି କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର କୁହନ୍ତୁ, ଅତ୍ୟାବଶ୍ୟକ ଦର କୁହନ୍ତୁ, ଏ ସମସ୍ତ କଥା ଏ ଦୁଇ ଜଣ ଭାଗବାଳି ସରକାର ଏ ଓଡ଼ିଶାକୁ ବିକୁଛନ୍ତି ଏବଂ ଭାରତବର୍ଷକୁ ବିକୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ତିନୋଟି କାର୍ଯ୍ୟକ୍ରମ ଭିତରେ ଆମେ ଆଗୁଛୁ। ଅତ୍ୟାବଶ୍ୟକ ଜିନିଷର ଦରବୃଦ୍ଧି କେମିତି ରୋକିବ, ଗରିବ ଲୋକ କେମିତି ତାଙ୍କର ମୂଳ ଜିନିଷ ପାଇବେ। ଦ୍ୱିତୀୟ କଥା, ଭାରତବର୍ଷର ସମ୍ପତ୍ତିକୁ ଯେଉଁ ଶାଗ ମାଛ ଦରରେ ଆଦାନୀ ଅମ୍ବାନୀକି ବିକୁଛନ୍ତି, ଅତ୍ୟନ୍ତ ଲଜ୍ଜାକର କଥା। ଏ କଥାକୁ ଯେଉଁ କ୍ଷାନ୍ତ ହୁଅନ୍ତୁ, କାହିଁକି ନା 75 ବର୍ଷ ଆଜି ଭାରତବର୍ଷ ସ୍ୱାଧୀନତା ପାଳନ କରୁଛି। କଂଗ୍ରେସ ଆଜି ପୁଣି ଜାଗି ଉଠିଛି, ସଂଘର୍ଷ କରୁଛି। ଭାରତବର୍ଷର ଏ ବିଜେପି ବିଜେଡ଼ି ସରକାରକୁ ମୂଳପୋଛ କରିଦେବ, ଏ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ। ଏତିକି କଥା କହୁଛି, ଆପଣମାନଙ୍କ ଜରିଆରେ ଏ ଗରିବ ଲୋକଙ୍କ ଆଖିର ଲୁହ ଇଏ ପୋଡ଼ିଯିବ, ଏ ବିଜେଡ଼ି ବିଜେପି ସରକାର ପୋଡ଼ିଯିବେ ପୁରା। ଏଇଥିପାଇଁ ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମ, ଏଥିପାଇଁ ଆପଣମାନଙ୍କ ଜରିଆରେ, ଲୋକଙ୍କ ଜରିଆରେ ଗାଁ ଗାଁରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ସଞ୍ଜୀବ ଗିରି, ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ। 75 କିଲୋମିଟର ପଦଯାତ୍ରା ସାରା ଭାରତବର୍ଷରେ କଂଗ୍ରେସ ଦଳ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 14 ପର୍ଯ୍ୟନ୍ତ ସିଦ୍ଧାନ୍ତ କରିଛି, ପ୍ରତ୍ୟେକ ଜିଲ୍ଲାରେ ହେବ। ସେହି ପରିପ୍ରେକ୍ଷୀରେ ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ଗତକାଲି ନୀଳଗିରିରେ ଆମର ବାଲେଶ୍ୱର ଜିଲ୍ଲାର ସେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ସଦରରେ ହେଇଛି। 14 ତାରିଖ ଦିନ ଭୋଗରାଇଠାରେ ଉଦଯାପିତ ହେବ। ଏହାର କାରଣ ହେଲା ଯେ 1942 ମସିହାରେ ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଯେଉଁ ସ୍ୱାଧୀନତା ସଂଗ୍ରାମ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିବା ପାଇଁ ଜାତୀୟ କଂଗ୍ରେସର ନେତାମାନେ ଯେଉଁ ପ୍ରାଣବଳି ଦେଇଥିଲେ, ଜେଲ୍ ଯାଇଥିଲେ, ସେତେବେଳେ ଯେଉଁମାନେ ବିରୋଧ କରିଥିଲେ ସେ ଭାରତ ଛାଡ଼ ଆନ୍ଦୋଳନକୁ, ଯେଉଁମାନେ ବ୍ରିଟିଶର ଗୁପ୍ତଚର ସାଜିଥିଲେ, ଆଜି ସେମାନେ ଯେଉଁମାନେ 52 ବର୍ଷ ଧରି ତ୍ରିରଙ୍ଗା ଉଡ଼େଇ ନାହାନ୍ତି ତାଙ୍କ ଅଫିସରେ, ଯେଉଁମାନେ ସମ୍ବିଧାନକୁ ଜଳେଇଥିଲେ, ସମ୍ବିଧାନ ସଭାକୁ ବିରୋଧ କରିଥିଲେ, ସେମାନେ ଆଜି ଯେଉଁଭଳି ଭାବରେ ତ୍ରିରଙ୍ଗାକୁ ନେଇକି ବ୍ୟବସାୟ କରୁଛନ୍ତି, ଆପଣମାନେ ମନେ ରଖିବା ଉଚିତ, ତିରଙ୍ଗାକୁ ନେଇକି ଆଜି ବ୍ୟବସାୟ ଚାଲିଛି। ଦରମାରୁ ଲୋକଙ୍କର 38 ଟଙ୍କା କଟା ହେଉଛି ଗୋଟେ ତିରଙ୍ଗା।
କ'ଣ ନା ଆମେ ତିରଙ୍ଗା ଯାତ୍ରା କରୁଛୁ, ହର ଘର ତିରଙ୍ଗା କରୁଛୁ। ଏସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଦେଶରେ ଯେଉଁ ଅରାଜକତା ବ୍ୟାପିଛି, ଯେଉଁ ସାର୍ବଭୌମତ୍ୱ ନଷ୍ଟ ହୋଇଛି, ଯେଉଁ ଭାଇଚାରା ନଷ୍ଟ ହୋଇଛି, ଦରଦାମ ଯେଉଁ ଅହେତୁକ ବୃଦ୍ଧି ପାଇଛି, ଏ ସମସ୍ତ ବିଷୟକୁ ଲୋକଙ୍କୁ ଜନସଚେତନ ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଏ ନିଷ୍ପତ୍ତି ନେଇ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।